ମା ଚାହାନ୍ତି କି ମାନେ ଆମର ଆମେ ତିନି ଭଉଣୀ, ବାବା ଏକ୍ସପାୟାର କରିଯାଇଛନ୍ତି। ମା ଚାହାନ୍ତି କି ମାନେ ତିନିଟାଙ୍କ ଝିଅ ମୋର ଭଲରେ ରୁହନ୍ତୁ, କି କିଛି ଜବ୍ ନିଜ ଇଏରେ ନିଜ ସ୍ୱାଧୀନରେ ସେମାନେ ରୁହନ୍ତୁ। ବର୍ତ୍ତମାନ ପ୍ରାଉଡ଼ ଫିଲ୍ ହେଉଛି ଯେ ମୁଁ ଆସିକି ଯେଉଁ ଜାଗାକୁ ପହଞ୍ଚିବାର ଥିଲା ସେ ଜାଗାକୁ ମୁଁ ଆସିକି ପହଞ୍ଚି ସାରିଛି।
ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓଟିଭି କେୟାର୍ସ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସଫଳତାର ସହ ଆରମ୍ଭ ହୋଇଛି। ଯୁବତୀଙ୍କୁ ସିଲେଇ, ଡିଜାଇନିଂ, ବ୍ୟୁଟିସିଆନ୍, ହୋମ୍ ନର୍ସିଂ ଓ ଡେଟା ଏଣ୍ଟ୍ରି ଭଳି ଧନ୍ଦାମୂଳକ ଶିକ୍ଷାର ମାଗଣା ଟ୍ରେନିଂ ଦିଆଯିବ। 18ରୁ ଉର୍ଦ୍ଧ୍ୱ ବୟସର ଶତାଧିକ ପ୍ରାର୍ଥୀ ପ୍ରତ୍ୟେକ ବିଭାଗ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିଥିଲେ। ଆବେଦନର ଶେଷ ତାରିଖ ଫେବୃଆରୀ 15 ତାରିଖ ଥିଲା।
ମୁଁ ଯେତେବେଳେ 10 ବର୍ଷର ଥିଲି, ସେତେବେଳେ ବାବାଙ୍କର ଡେଥ୍ ହେଇଗଲା। ତାପରେ ମାମାଙ୍କୁ କିଛି ଜଣା ନାହିଁ କି ମାମା କିଛି କରନ୍ତିନି। ମାମା କେବେ ବାହାରକୁ, ମମି କେବେ ବାହାରକୁ ଯାଇ କିଛି କାମ କରିନାହାନ୍ତି। ଆମେ ବହୁତ ଛୋଟ ଛୋଟ ଥିଲୁ, ମୋ ଭାଇ, ମୋ ଦିଦି, ମୁଁ ମୋ ଘରର ସବୁଠୁ ସାନ ଥିଲି। ତ ମୋତେ ମୋ ଏଇ ଓଟିଭି କେୟାର୍ସ ବିଷୟରେ ମୋ ଦିଦି ମୋତେ କହିଲେ। ସେ କହିଲା ପରେ ସେ କହିଲେ ଯେ ହଁ, ତୁ ପକା, ତାପରେ କ'ଣ ହେବ ଦେଖିବା। ତାପରେ ମୁଁ ପକେଇଦେଲି। ମୁଁ ଜାଣିନଥିଲି ଏଇଟା କିଛି ଆଗକୁ ବି ମୋତେ ଏତେ ସୁଯୋଗ ମିଳିବ, ମୁଁ ଜାଣିନଥିଲି। ପକେଇଲା ପରେ ଯେତେବେଳେ ମୁଁ ହେଲେ ବି ସେତେବେଳେ ବି ଡାଉଟ୍ରେ ହିଁ ଥିଲି ଯେ ନାଇଁ, ସତ ନା ମିଛ ନା ଠିକ୍ ନା ଭୁଲ ହେବ, କେତେ ଭୁଲ ହେବ। ମୋ ମମି ବି ଡରୁଥିଲେ, କହୁଥିଲେ ଯେ ନାଇଁ, କେତେ ଠିକ୍ ହେବ, କେତେ ଭୁଲ ହେବ, ସେଇ କଥା ଆମେ ଜାଣିନେ। ହ୍ୟୁମାନ୍ ଲାଇଫ୍ ସେଣ୍ଟରରୁ ଫାଦର ଆସିଲେ। ତାପରେ ଫାଦର, ମୁଁ ଚାହୁଁଥିଲି ଯେ ମୁଁ ଡାଟା ଏଣ୍ଟ୍ରି ସହ ମୁଁ ଇଂଲିଶ କୋର୍ସ ବି ଟିକେ ଶିଖିବି, ସ୍ପୋକେନ୍ ଇଂଲିଶ ମୁଁ ଶିଖିବି ବୋଲି। ତ ଫାଦର ସେଇଟା ସୁଯୋଗ ମୋତେ ଦେଲେ। ମୁଁ ଏବେ ଚାହୁଁଛି ଯେ ମୁଁ 4 ମାସ ଭଲରେ ପଢ଼ିକି, ସେଇ ଜିନିଷକୁ ଭଲରେ ଶିଖିକି ମୁଁ ଯେମିତି ମୋ ମମି ପାଇଁ, ମୁଁ ମୋ ପରିବାର ପାଇଁ କିଛି କରିବି।
ବିଶେଷ କରି ପ୍ରାର୍ଥୀ ଆର୍ଥିକ ଅନଗ୍ରସର ଶ୍ରେଣୀର ହୋଇଥିବା ଦରକାର। ବାପା ଛେଉଣ୍ଡ ଅନଗ୍ରସର ପ୍ରାର୍ଥୀଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା। ଏହି ଶିକ୍ଷା ପାଇଁ ଆବଶ୍ୟକୀୟ ସମସ୍ତ ଖର୍ଚ୍ଚ ଓଟିଭି କେୟାର୍ସ ବହନ କରିବ। ଆଜିଠୁ ଆରମ୍ଭ ହୋଇଛି ଡେଟା ଏଣ୍ଟ୍ରି ପାଇଁ ପ୍ରଥମ କାଉନସେଲିଂ। ଏହି କାର୍ଯ୍ୟକ୍ରମରେ ହ୍ୟୁମାନ ଲାଇଫ୍ ସେଣ୍ଟରର ଡିରେକ୍ଟର ଫାଦର ଜେରମ୍ ସିକ୍ୱେରିଆ, ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା ଓ ସିଏସ୍ଆର୍ ଟିମ୍ ଉପସ୍ଥିତ ଥିଲେ। ଏଥିରେ ପିଲାଙ୍କ course clarification, about the organisation, motto of CSR project O doubt clearing class କରାଯାଇଥିଲା।
କଲ୍ ଆସିଥିଲା, ମୋ ମମି କହିଲେ କି ଯେ ତୋର ଯେଉଁ ଓଟିଭିରେ ତୁ ଫର୍ମ ପକେଇଥିଲୁ, ସେଥିରେ କଲ୍ ଆସିଛି। ମୋତେ ଏତେ ଖୁସି ଲାଗିଲା। କହିଲେ ସାର୍ କହୁଛନ୍ତି କ'ଣ ସିଲେକ୍ସନ୍ ବି ହେଇଯାଇଛି। ମୁଁ ମାନେ ଏତେ ଖୁସି ହେଇଯାଇଥିଲି। ମୁଁ ବି ସାର୍ଙ୍କ ସାଙ୍ଗରେ କଥା ହେଲି। ସାର୍ କହିଲେ ଆପଣ ସିଲେକ୍ସନ୍ ହେଇଯାଇଛି, ଆପଣଙ୍କର ଏଣ୍ଟ୍ରି କରିଦେବ। ମୁଁ କହିଲି ଆଜ୍ଞା ସାର୍। ତାପରେ କହିଲେ କି ଯେ ହଉ ଠିକ୍ ଅଛି। ତାପରେ କହିଲେ କି ଆମେ ଯେବେ ଆଉ 10 ତାରିଖରେ କଲ୍ କରିବେ କହିଥିଲେ। ତ ସେଥିପାଇଁ ସାର୍ଙ୍କ କଲ୍କୁ ୱେଟ୍ କରିଥିଲି। ତ ସେଇ ଖୁସିଟା ମୁଁ ଆମ ଘର ସାରା ସମସ୍ତଙ୍କୁ ଜଣେଇ ଦେଇଥିଲି। ମୋ ବାପା କହିଲେ କି ଯେ ଯେବେ ଯେଉଁଠି ବି ଡାକିବେ ମୁଁ ତୋ ସାଙ୍ଗରେ ଯିବି। ଆଉ ମୋ ଘର ଆମ ଘରରେ ସମସ୍ତେ ମୋତେ ସାଥ ଦେଇଛନ୍ତି ଆଉ ଆଗକୁ ବି ଦେବେ। କେବଳ ମୋ ବାପାଙ୍କ। ମୁଁ କେବଳ +2 କରିଛି, ଆଇକମ୍ କରିଛି। ବାପା ଫାର୍ମର ଅଛନ୍ତି, ଟ୍ୟୁସନ୍ ଏମିତି କରନ୍ତି ଆଉ।
ଭାଇ ବି ଟିକେ ଚାକିରିର ପ୍ରୋବ୍ଲେମ୍ ହେଲା। ସାନ ଭାଇ ବି ସେମିତି ପାଠ ପଢ଼ୁଥିଲେ, ତ ତାପରେ ତାଙ୍କୁ କଲେଜରୁ ବି ଆଣିବାର ଥିଲା, ବହୁତ କଷ୍ଟ ହେଲା। ତାପରେ ମାଇଁ ସାହାଯ୍ୟ କରିବାରୁ ମୁଁ ଭାଇଙ୍କୁ ଆଣିଲି, ଭାଇ ଆସିଲେ। ତାପରେ ସାନ ବଡ଼ ଭାଇ ଗୋଟେ କମ୍ପାନୀରେ ଚାକିରି କଲେ। ତାପରେ ଏବେ ସାନ ଭାଇ କଲେଜରେ ପାଠ ପଢ଼ୁଛି, +3 କରୁଛି। କି ଓଟିଭି ତ ମୁଁ ଜାଣିଛି କି ଭଲ, ହଁ, ସବୁ ମାନେ ଫ୍ୟାସିଲିଟି ଦିଏ। ତ ମାନେ କ'ଣ ହେବ କି କ'ଣ ନାହିଁ ସେଇଟା ଡାଉଟ୍ରେ ଥିଲି, ତ ଏଠି ଆସିକି ସବୁ କ୍ଲିଅର୍ ହେଇଗଲା। ଆଜ୍ଞା, ମୁଁ ଚାହୁଁଛି କି ଓଟିଭି କେମିତି ସାହାଯ୍ୟ କରନ୍ତୁ କି ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି।
ସବୁ ବିପତ୍ତି ବେଳେ ପ୍ରଭାବିତ ଲୋକଙ୍କ ପାଖରେ ଠିଆ ହୋଇଛି ଓଟିଭି। ବିପନ୍ନଙ୍କୁ ବଢ଼ାଇ ଦେଇଛି ସହାୟତାର ହାତ। ଓଟିଭି କେୟାର୍ସ ମାଧ୍ୟମରେ ବନ୍ୟାରେ ପ୍ରପୀଡ଼ିତଙ୍କୁ ରିଲିଫ କିଟ୍ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଏପରିକି ଲକଡାଉନ ସମୟରେ କରୋନା ରୋଗୀଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଥିଲା ଓଟିଭି କେୟାର୍ସ। ସେହି ଧାରାକୁ ବଜାୟ ରଖି ଓଟିଭି କେୟାର୍ସ ଆଉ ଏକ ପ୍ରୟାସ ଆରମ୍ଭ କରିଛି।